ଟିକେଟ ବଣ୍ଟନକୁ ନେଇ କଂଗ୍ରେସରେ ଅସନ୍ତୋଷ ପ୍ରସଙ୍ଗ। ମହିଳା କଂଗ୍ରେସ ସଭାନେତ୍ରୀଙ୍କ ସହିତ ପିସିସି ସଭାପତି ଆଲୋଚନା ପରେ ଅନଶନରୁ ଓହରିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଟିକେଟ ବଣ୍ଟନ ନେଇ ଏବେ ବି ବିଚାରାଧୀନ ଅଛି। ଟିକେଟ ଅସନ୍ତୋଷ ନେଇ ଅପରାହ୍ନରେ ରାଜ୍ୟ ପ୍ରଭାରୀ ଟିଏସ୍ ସିଂଦେଓଙ୍କ ସହ ବୈଠକ ବସିବ। ସେହିଭଳି ଟିକେଟ ଅସନ୍ତୋଷ ନେଇ ବାହାର ଲୋକ ଆସି କଂଗ୍ରେସ ଭବନରେ ଗଣ୍ଡଗୋଳ କରିଥିଲେ, ସେମାନଙ୍କୁ ଗିରଫ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ସୁମିତ୍ରା କହିଛନ୍ତି। ଟିକେଟ ବଣ୍ଟାକୁ ନେଇ ସଭାନେତ୍ରୀ ସୁମିତ୍ରା ଅସନ୍ତୋଷ ବ୍ୟକ୍ତ କରି ଗତକାଲି କଂଗ୍ରେସ ଭବନରେ ତାଲା ପକାଇବା ସହ ରାତି ସାରା ଅନଶନରେ ବସିଥିଲେ। ଆଜି ସକାଳୁ କଂଗ୍ରେସ ଭବନରେ ପହଞ୍ଚି ସୁମିତ୍ରାଙ୍କ ସହ ଆଲୋଚନା କରିବା ପରେ ସେ ଅନଶନରୁ ଓହରିଛନ୍ତି।
ଆମେ ଆମ ବିଷୟରେ ଆଲୋଚନା ହେଉଥିଲୁ, କାହିଁକି ତାଙ୍କର ଅସନ୍ତୋଷ, କ'ଣ ପାଇଁ କାଲି କାହିଁକି ଏ ଝାମେଲା ହେଲା, ସେ ବିଷୟରେ ଆଲୋଚନା କରୁଥିଲୁ।
ନାଇଁ, ସେ ଯୋଉ ଧାରଣାରେ ବସିଥିଲେ, ଅନଶନରେ ବସିଥିଲେ, ସେ ଉଠିବେ କି?
ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ଆମ ଘର କଥା ଆମେ ବୁଝିବୁ, ଆପଣମାନେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ସାର୍, ଆଉ ଗୋଟେ କଥା
ମୁଁ କହିଲି, ଆମ ଘର ଭିତରେ କଥା ଆପଣ ପଚାରନ୍ତୁନି।
ସାର୍, ଆଉ ଗୋଟେ କଥା ସାର୍, ଆପଣ ଇସ୍ତାହାର କେବେ ପ୍ରକାଶ କରିବେ?
ଫାଷ୍ଟ ୱିକ୍ରେ କରିବା କଥା, ଦେଖିବା କ'ଣ ହେଉଛି। ବିଶେଷ ଭାବରେ ଚାଷୀ, ଯୁବକ, ମହିଳା ପ୍ରାଧାନ୍ୟ ଦିଆଯିବ।
ଟିଏସ୍ ସିଂଦେଓ ଆସିଛନ୍ତି। ଟିଏସ୍ ସିଂଦେଓ ଆସିକି ପହଞ୍ଚିବେ 12:30 ବେଳେ। ଆମକୁ ସେ ଯେତେବେଳେ ଟାଇମ୍ ଦେବେ, ଆସିକି ମୁଁ ପୁଣି କଥା ହେବି।
ଏବେ ବର୍ତ୍ତମାନ ସ୍ଥଗିତ ହେଲା।
ନାଇଁ, ସ୍ଥଗିତ ନାହିଁ, ମୁଁ ଘରକୁ ଯାଉଛି। ଘରୁ ଯାଇକିରି ମୁଁ ଲେଖିକି ଆଣିବି, ପ୍ରେସିଡେଣ୍ଟକୁ ଦେବି ଆପ୍ଲିକେସନ୍, ସିଏ ତାକୁ ତଦନ୍ତ କରିବେ। ତଦନ୍ତ କମିଟି ଗୋଟେ କଲେ ତଦନ୍ତ କରିବେ।
ବର୍ତ୍ତମାନ ଯୋଉ ଅନଶନରେ ବସିଲେ, ରାତି ସାରା ବର୍ତ୍ତମାନ ଅନଶନ ଉଠିଲେ ତ?
ହଁ, ମୁଁ ଯାଉଛି ଘରକୁ, ତଦନ୍ତ ହେଲା ପରେ ଅନଶନରୁ ଉଠିବି। ମୁଁ ବର୍ତ୍ତମାନ ଖାଇନି, ମୁଁ ଘରକୁ ଯାଇକି ଗାଧେଇ ପାଧେଇକି ଆପ୍ଲିକେସନ୍ ନେଇକି ଆସିବି।